ହ୍ୟାଲୋ ଏଭ୍ରିୱାନ୍, ଆଣ୍ଡ ଏ ଭିଡ଼ିଓଟି ବହୁତ ଦିନ ହେଲାଣି, ଯେମିତିକି ମୁଁ 3 ମାସ ପରେ ଏ ଭିଡ଼ିଓଟା ଆଣିବାର ଥିଲା, ବଟ୍ ଆଣିପାରୁନଥିଲି। ବଟ୍ ମୋର ଟାଇମ୍ ହୁଏନି, କ୍ଲାସ୍ ରହିଯାଏ, ମୋ ଦେହ ବି ଖରାପ ହେଇଯାଇଥିଲା। ଆଣ୍ଡ ଆପଣ ଭାବୁଥିବେ, ଇଏ ଏମିତି କ'ଣ ପ୍ୟାସନ୍, ଏଇଟା ବସ୍ରେ ଯାଉଛି। ଏଇଟା ପ୍ୟାସନ୍ ନୁହଁ, ଏଠି ବହୁତ ଡଷ୍ଟ ଉଡ଼ୁଥିଲା ଆଉ ତା ସାଇଡ଼୍ରେ ବହୁତ ସାଉଣ୍ଡ, ନଏଜ୍ ବହୁତ କିଛି ଆସୁଥିଲା। ତ ସେଥିପାଇଁ ତାକୁ ଆଭଏଡ଼ କରିବା ପାଇଁ ମୁଁ ଏଇ ସ୍କାର୍ଫଟା ୟୁଜ୍ କରିଥିଲି। ଆଣ୍ଡ ତାପରେ ଯେହେତୁ ଡଷ୍ଟ ଉଡ଼ିଲେ ମୋର ଇନଫେକ୍ସନ୍ ହୁଏ, ତ ସେଥିପାଇଁ କାଳେ ମୋର ଆଉ କିଛି ଡିଜିଜ୍ ନ ହେଇଯାଉ, ସେଥିପାଇଁ ମୁଁ ଟିକେ ଧ୍ୟାନ ଦେଉଥିଲି। ଦେନ୍ ବାଟରେ ଆମର ଆସୁ ଆସୁ ଗୋଟେ ସୁନ୍ଦର ଜିନିଷ ପଡ଼ିଗଲା, ଯେଉଁଟା ହେଉଛି ଏଇଟା। ଆଣ୍ଡ ଏଇଟା ହେଉଛି ମହାନଦୀ ରିଭର ବ୍ରିଜ୍, ଯେଉଁଟାକି ସୁବର୍ଣ୍ଣପୁର ଆଉ ଜାତମୁଣ୍ଡିଆ ମଝିରେ ଅଛି। ସେଇ ବ୍ରିଜ୍ କ୍ରସ୍ କରିକି ଆମକୁ ସବୁବେଳେ ଯିବାକୁ ପଡ଼ୁଛି ଆମ ଘରକୁ। ଆଣ୍ଡ ଯେଉଁମାନେ ଏ ସାଇଡ଼୍ରୁ ଦେଖୁଥିବେ, ଦେଖିକି ତ ଜାଣିପାରିବେ କି ଏଇଟା କେଉଁ ବ୍ରିଜ୍। ଆଣ୍ଡ ଏଇ ନଦୀଟା ହେଉଛି ଆମ ମହାନଦୀ, ତ ପାଣି ବି ହେଭି ଅଛି। ଆଣ୍ଡ ସେ ଭ୍ୟୁ ବହୁତ ହି ବଢ଼ିଆ ଲାଗିବ। ଆପଣ କେବେ ଯଦି ଆସୁଛନ୍ତି ଅଂଶୁପା ବୁଲିବାକୁ, ତ ଏଇ ଜାଗାଟା ଦେଖିବେ। ଆଣ୍ଡ ମୋତେ ଏଠି ବସ୍ ଯେତେବେଳେ ଗୋଟେ ବସ୍, ଆମର ଦୁଇଟା ବସ୍ ଧରୁଛୁ, ଦେନ୍ ଗୋଟେ ବସ୍ରୁ ଓହ୍ଲାଇଲା ପରେ ମୋତେ ଏଇ ଭ୍ୟୁ ଦେଖିବାକୁ ମିଳିଲା, ଯେଉଁଟାକି ପୁରା ନ୍ୟାଚୁରାଲିଷ୍ଟିକ୍। ଆଣ୍ଡ ଏଠି ଗାଈ ଛେଳି ସବୁ ଚରୁଥିଲେ, ଯେଉଁଟା ଗାଁର ଭାଇବ୍ ଆସୁଥିଲା। ଆଉ ଏପଟ ସାଇଡ଼୍ ଯୁଆଡ଼େ ବି, ଏପଟୁ ଯୁଆଡ଼େ ବି ଦେଖୁଛନ୍ତି, ଏଇଟା ସବୁ ଗାଁ ବନ୍ଧ ଏଟା ସବୁ। ତ ସେଥିପାଇଁ ଏବେ ମୁଁ ପହଞ୍ଚି ଯାଇକି ୱେଟ୍ କରିଥିଲି ଆମ ବସ୍କୁ। ତ ଏଇଠି ଯେଉଁଟା ଦେଖୁଛନ୍ତି, ଯେଉଁ ଜାଗାଟା ଦେଖାଯାଉଛି ଦୂରରୁ, ସେ ଜାଗାଟା ଆକ୍ଚୁଆଲି SSB kingdom, ଯେଉଁଟା ଗୋଟେ ବହୁତ ୱାଟର୍ ପାର୍କଟେ ବଡ଼ଟେ। ଆଣ୍ଡ ଯୁଆଡ଼େ ଆପଣ ଅଂଶୁପା ଯଦି ଇଭେଣ୍ଟରେ କେବେ ଆସୁଛନ୍ତି କି ନହେଲେ ଗୋଟେ ଆପଣ ବୁଲାବୁଲି କରିବା ପାଇଁ ଅଂଶୁପାରେ ଆସୁଛନ୍ତି, ତ ଏଠି ବି ଆପଣ ଏନ୍ଜୟ କରିପାରିବେ ୱାଟର୍ ପାର୍କର। ଆଣ୍ଡ ଅଂଶୁପାଠି ବେଶୀ ନାହିଁ, 2 କିଲୋମିଟର। ତ ଏଠି ଏ ଜାଗାଟା ବହୁତ ସାଇଲେଣ୍ଟ। ଆଣ୍ଡ ଆମ ଏଇ ବ୍ରିଜଟା କ୍ରସ୍ କଲା, ବ୍ରିଜ୍ ନୁହେଁ, ୟାଠୁ 10 କିଲୋମିଟର ଭିତରେ କିଛି ବି ଆପଣଙ୍କୁ ସୁନସାନ ଶୁଭିବନି। ଆଉ ରାତିରେ ବି ଟିକେ ସାଇଲେଣ୍ଟ ଏ ଜାଗା ଆଉ ଇନସିଡେଣ୍ଟାଲ ପ୍ଲେସ୍, ମାନେ ବହୁତ ସାରା କ୍ରାଇମ୍ ବି ଏଠି ହୁଏ, ତ ବି କେୟାରଫୁଲ୍ ରାତିରେ ଯେଉଁମାନେ ଏପଟ ସାଇଡ଼୍କୁ ଆସୁଛନ୍ତି, କାହିଁକିନା ଘଞ୍ଚ ଜଙ୍ଗଲ ଏପଟ ସାଇଡ଼୍, ହାତୀ ଫାତି ବି ବାହାରନ୍ତି। ତ ଏତେ ସମୟ ୱେଟ୍ କଲା ପରେ ଯାହା ହଉ ଆମ ବସ୍ ଆସିଲା। ଆଉ ଏତେ ବି ବ୍ରାଣ୍ଡେଡ଼ ବାଲା ନୁହଁ, ଆମେ ଗଭର୍ଣ୍ଣମେଣ୍ଟଙ୍କ ବସ୍ ଚଢ଼ୁଛୁ, ଯେଉଁଟାକି ଲକ୍ଷ୍ମୀ ବସ୍। ଆଣ୍ଡ ଏଇଟା ବହୁତ ଭିଡ଼ ଥିଲା, ବସିବାକୁ ଜାଗା ହିଁ ନଥିଲା। ବଟ୍ ଡ୍ରାଇଭର ଅଙ୍କଲକୁ କହିଦେଇଥିଲି, ସିଏ ରଖିଦେଇଥିଲେ ଗୋଟେ ସିଟ୍, ସେଥିପାଇଁ ମୁଁ ପୁରା ଏନ୍ଜୟ କରି କରି ଯାଉଥିଲି। ଆଗରେ ତ ପୁରା ଭ୍ୟୁ ମୁଁ ଦେଖିଯାଉଥିଲି। ଏଇଟା ଦେଖି ଦୁଇ ପଟ, ମୁଁ କହିଥିଲି ନା ଦୁଇ ପଟ ଭ୍ୟୁ, ଏପଟ ଏପଟ ସବୁଆଡ଼େ ଗଛ ଜଙ୍ଗଲ। ଆଣ୍ଡ ଏଠି କିଛି ଯଦି କ୍ରାଇମ୍ ଫ୍ରାଇମ୍ ହୁଏ କି କ'ଣ, ଆଉ ଏପଟ ସାଇଡ଼୍ କି ହାତୀ ବି ବେଳେବେଳେ ପଳେଇ ଆସନ୍ତି। ତ ରିସେଣ୍ଟଲି ବି ଜଣଙ୍କର ଡେଥ୍ ହେଇଯାଇଥିଲା, ହାତୀ ମାରି ଦେଇଥିଲା ବୋଲି। ତ କିନ୍ତୁ ଏପଟ ସାଇଡ଼୍ ଆମର ବହୁତ ବିଲ, ବହୁତ ଭଗବାନଙ୍କର ମନ୍ଦିର ହେରିକା ଅଛି, ତ ବହୁତ ବଢ଼ିଆ ଜାଗା। ଆଣ୍ଡ ଏପଟେ ଗାଁର ପୁରା ଆପଣଙ୍କୁ ଭ୍ୟୁ ଦେଖିବାକୁ ମିଳିବ, ଆଉ ଗାଁରେ କେମିତି କ'ଣ ଲୋକଙ୍କ ଚଳ ସବୁ ପୁରା ନ୍ୟାଚୁରାଲ୍ ଗାଁ କହିଲେ ଆମ ସାଇଡ଼୍ର ମୋତେ ଲାଗେ କି ଏମିତି ଗାଁ କେଉଁଠି ନଥିବ। ବଟ୍ ଲୋକଙ୍କ କଥା ବହୁତ ଖରାପ, କିନ୍ତୁ ଗାଁ ନେଚର୍ ବହୁତ ବଢ଼ିଆ।
ଆଉ 2 କିଲୋମିଟର ପରେ ମୁଁ ପହଞ୍ଚିଯିବି। ମୋ ସଫର ସରିଯାଇଛି। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ thank you.